ଜଗତସିଂହପୁରରେ ଜିଲ୍ଲା ବିଜୁ ମହିଳା ଜନତା ଦଳ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଜଗତସିଂହପୁର ବିଜୁ ମହିଳା ଜନତା ଦଳ ଜିଲ୍ଲା ମହିଳା ବିଜୁ ଜନତା ଦଳ ସଭାନେତ୍ରୀ ସବିତା ମହାପାତ୍ରଙ୍କ ସଭାପତିତ୍ୱରେ ଜିଲ୍ଲାସ୍ତରୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଶାରଦା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ତଥା ଅତାବିରା ବିଧାୟିକା ସ୍ନେହାଗ୍ନି ଛୁରିଆ ଯୋଗଦେଇ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ମହିଳା କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବ, ସେ ନେଇ ବିଜୁ ଜନତା ଦଳର ମହିଳାମାନଙ୍କୁ କାମ କରିବାକୁ ଉପଦେଶ ଦେଇଥିଲେ। ଏହା ସହିତ ଜିଲ୍ଲାରେ ବିଜୁ ମହିଳା ଜନତା ଦଳ ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ ସାହୁ ମହିଳାମାନଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ଉପରେ ତଥ୍ୟ ରଖିବା ସହିତ ଜିଲ୍ଲା ମହିଳା ସଂଗଠନକୁ ସୁଦୃଢ଼ କରିବା ପାଇଁ ଗାଁ ଗାଁ ବୁଲି ଲୋକଙ୍କ ପାଖକୁ ଯିବାକୁ କହିଥିଲେ। ରାଜ୍ୟରେ ଯଦି ଆଜି ଗରିବ କମୁଛି, ତା ପଛରେ ମହିଳାମାନଙ୍କ ରୋଜଗାରକ୍ଷମ ହେବା ମୁଖ୍ୟ କାରଣ। ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି କହିଥିଲେ, ମହିଳାମାନେ ଯଦି ଆଜି ସମାଜର ମୁଖ୍ୟ ଧାରାକୁ ଆସି ଆର୍ଥିକ ଅଭିବୃଦ୍ଧି ହୋଇପାରିଛନ୍ତି, ତାର ମୁଖ୍ୟ ମାଧ୍ୟମ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ଠା ଓ ମହିଳାମାନଙ୍କ ପ୍ରତି ଅଙ୍ଗୀକାରବଦ୍ଧତା। ସ୍ୱାସ୍ଥ୍ୟ ଶିକ୍ଷାଠାରୁ ଆରମ୍ଭ କରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବାର ପୋଷଣରେ ଆଜି ନିଜର ସହଭାଗିତାକୁ ପ୍ରମାଣ କରି ଦେଖାଇଛନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ବାଲିକୁଦା ଏରସମା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ସମିତ କୁମାର ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜିଲ୍ଲା ବିଜେଡି ସଭାପତି ରବିନାରାୟଣ ଜେନା, ଜିଲ୍ଲା ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜ୍ୟୋତିଷଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ନିଜର ଅଭିଭାଷଣ ରଖିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମର ମହିଳା ମଧ୍ୟ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ସୁଜାତା ମହାନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ନିଶ୍ଚିନ୍ତ ଭାବେ ଦୀର୍ଘ ଏ 26 ବର୍ଷ ଦଳ ଯାତ୍ରା ଭିତରେ ଆମ ପାଇଁ ଆଜି ଗୋଟେ କହୁନାହାନ୍ତି, ସାଦା ସିଧା ଚାଲିଛନ୍ତି। କେବଳ ଆଜି ପ୍ରଶିକ୍ଷଣର ଦିବସ। ଆମ ସମସ୍ତଙ୍କ ମାଇଣ୍ଡ ଭିତରେ ରହିବା ଦରକାର, ଇଏ ହେଉଛି କେବଳ ମହିଳାମାନଙ୍କର ପ୍ରଶିକ୍ଷଣ।
କୁହନ୍ତୁ, ଆଜି ଆମେ ସମସ୍ତେ ଏକାଠି ହେଇଛେ। ମଞ୍ଚାସୀନ ଅଛନ୍ତି ଆମର ପ୍ରିୟ ନାରୀ
ଥିବେ, ପୂର୍ବତନ ସର୍ବସମ୍ମତ ଜିଲ୍ଲା ପରିଷଦ ହେଇଥିବେ, ନହେଲେ ଜିଲ୍ଲା କାର୍ଯ୍ୟକାରିଣୀ, ରାଜ୍ୟ କାର୍ଯ୍ୟକାରିଣୀ ଏବଂ ଆମର ପଞ୍ଚାୟତ ସଭାପତି, ବ୍ଲକର ବିଭିନ୍ନ କାର୍ଯ୍ୟକାରିଣୀର ସଦସ୍ୟ।
ଆମେ ସମସ୍ତ ବିଧାୟକ, ସାଂସଦ ଜିତିଛୁ ଏବଂ ଆଗାମୀ ଦିନରେ ଆମେ ଦୃଢ଼ତାର ସହିତ କହିବୁ, ଜଗତସିଂହପୁର ଜିଲ୍ଲା ପୁଣି ଚାରୋଟି ନିର୍ବାଚନ ବିଧାୟକ ଜିତିବେ ଏବଂ ସାଂସଦ ମଧ୍ୟ ଜିତିବେ।